ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଯେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିସାରିଛି। ହଁ ଫ୍ରେଣ୍ଡସ୍, ଆପଣଙ୍କର +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଡେଟ୍ ହେଉଛି 7/10/2022, ମତଲବ ଆଜି ଆପଣଙ୍କ ଡେଟ୍ଟି ଆସିସାରିଛି ଯେ କେଉଁ ଡେଟ୍ରୁ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ ଆଣ୍ଡ କ'ଣ ସବୁ ଚେଞ୍ଜେସ୍ ହେଇଛି ଏଥର 2022ରେ। ତ ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, guideline and deadline for phase 2 admission of degree college +3 first year academic season 2022 and 23 ପାଇଁ। ଓକେ, ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଫାଷ୍ଟରୁ ସିଲେକ୍ଟେଡ଼ ହେଇଛନ୍ତି, ଆଡ଼ମିସନ୍ ମଧ୍ୟ ହେଇଛନ୍ତି, ଆଣ୍ଡ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ଫାଷ୍ଟରେ ଆଡ଼ମିସନ୍ ନେଇପାରିନାହାନ୍ତି କୌଣସି କାରଣ ଯୋଗୁଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଟୋଟାଲି ଫର୍ମ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଫି କଥା କହିବା, ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲିକେସନ୍ ଫି ପେମେଣ୍ଟ କରିଥିଲେ, ତାଙ୍କର କୌଣସି ଫି ଲାଗିବ ନାହିଁ। ଆଣ୍ଡ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ, ତାଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ମ୍ୟାକ୍ସିମମ୍ 20ଟା ଅପସନ୍ ଦେଇପାରିବେ, ମିନିମମ୍ 5ଟା ଅପସନ୍ ଦେଇପାରିବେ। ଆଣ୍ଡ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣମାନଙ୍କୁ କହିଦେଇଥିଲି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 4 ନମ୍ବର ପଏଣ୍ଟରେ, if the selected applicant does not take admission in the selected higher education institution in phase 2 admission process, then her his name shall be removed from the system of future admission. Okay, ତ अब जो ପିଲାମାନେ ସେକେଣ୍ଡ ଫେଜ୍ର ସିଲେକ୍ସନ୍ରେ ସିଲେକ୍ସନ୍ ହେବେ, ବଟ୍ ସେମାନେ ଆଡ଼ମିସନ୍ କରିବେ ନାହିଁ, ତ ଆପଣଙ୍କର ନେମ୍ଟି ସେକେଣ୍ଡ ଫେଜ୍, ଏଣ୍ଟାୟାର ସେକେଣ୍ଡ ଫେଜ୍ରୁ ଆପଣଙ୍କର କଟିଯିବ ନାହିଁ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ହିଁ ଆସିବ ନାହିଁ। ଓକେ, ତ ବୁଝିପାରିଲେ। ଦେନ୍ 6 ନମ୍ବର ପଏଣ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, it is mandatory for the applicants to take admission in their selected higher education institution after downloading of intimation letter. ତ ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ଯଦି ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେଇଛନ୍ତି, ତାଙ୍କୁ ଯେଉଁ କଲେଜରେ ସିଲେକ୍ସନ୍ଟି ଆସିଥିବ, ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟତାମୂଳକ। ଓକେ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ଡେଡ଼ଲାଇନ୍, କେବେଠାରୁ ଆପ୍ଲାଏ କରିପାରିବେ। ତ ଏଠାରେ ରହିଛି ଆପଣଙ୍କର availability of online common application form, 13 October 11ଟା ବେଳୁ ଆପଣମାନେ ଆପ୍ଲାଏ କରିପାରିବେ। Last date of online applying କେବେ ଆପଣଙ୍କର 19 ଅକ୍ଟୋବର 2022 ତାରିଖ ରହିଛି। ଡେଟ୍ ଗୁଡ଼ା ମନେ ରଖନ୍ତୁ, 13 ଅକ୍ଟୋବର ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ 19 ଅକ୍ଟୋବର ପର୍ଯ୍ୟନ୍ତ। Okay, and first selection merit list କେବେ ପ୍ରକାଶ ପାଇବ ସେକେଣ୍ଡ ଫେଜ୍ ଆଡ଼ମିସନ୍ର? 27 ଅକ୍ଟୋବର ଦିନ 2ଟା ବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଣ୍ଡ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିବ 28 ତାରିଖରୁ ଆରମ୍ଭ କରିକି 31 ଅକ୍ଟୋବର ମଧ୍ୟରେ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ରହିଛି ଫେଜ୍ ଟୁରେ। ତ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ? 7 ନଭେମ୍ବର ଦିନ 2ଟା ବେଳେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଣ୍ଡ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିବ 9 ନଭେମ୍ବର ଆରମ୍ଭ କରିକି 12 ନଭେମ୍ବର ମଧ୍ୟରେ। ଓକେ, ତ ଆପଣମାନେ ଜାଣିପାରିଲେ କେଉଁ ଡେଟ୍ରୁ ଆପଣମାନେ ଆପ୍ଲାଏ କରିପାରିବେ, ଡେଟ୍ ସବୁ ଆପଣମାନଙ୍କୁ ଜଣେଇଦେଲି। ତ ବହୁତ ହି ବଡ଼ ଖୁସି ଖବର, ଆଶା କରୁଥିଲେ କି 10 ତାରିଖ ପରେ ଆସିବ, ତ ବହୁତ ହି ଜଲ୍ଦି ଆସିଲା, ତ ବହୁତ ହି ଖୁସି ଖବର ସମସ୍ତ ପିଲାମାନଙ୍କ ପାଇଁ। ସବୁ ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ ଆଣ୍ଡ ଆପଣମାନେ 13 ତାରିଖରୁ ଆପ୍ଲାଏ କରିପାରିବେ, 19 ତାରିଖ ଲାଷ୍ଟ ଡେଟ୍ ରହିଛି। ଓକେ, ତ ଏଇଟା ହିଁ ଲାଟେଷ୍ଟ ଅପଡ଼େଟ୍। ପ୍ରାୟ ସବୁଠୁ ଫାଷ୍ଟ ମୋତେ ହିଁ ଲାଗୁଛି ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.